କଟକ ଜିଲ୍ଲା ନରସିଂହପୁରରେ ଥିବା ଭାଗବତ ମଠ ଉପରେ ପୋଲିସର ରାତି ଅଧିଆ ଚଢ଼ାଉ। ମିଳିଥିବା ଖବର ଅନୁଯାୟୀ, ଜଣେ ସାଧୁ ବାବା ନିର୍ଦ୍ଦୋଷ ହୋଇ ମଧ୍ୟ ପୋଲିସ ଜୋର ଜବରଦସ୍ତ ବାବାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୋଷ ନଥାଇ ଦୋଷ ଲଦିବାକୁ ଚେଷ୍ଟା କରୁଛି ଏବଂ ଚୋରକୁ ଧରିବା ବଦଳରେ ଭାଷା ଶିଖିନଥିବା ମଦ୍ୟପ ପୋଲିସ, ଯାହାକି ପୋଲିସ ଜାତିଙ୍କ ପାଇଁ କଳଙ୍କ, ସେ ଜଣେ ସାଧୁ ବାବାଙ୍କୁ ଭାଗବତ କଣ ବୋଲି ପ୍ରଶ୍ନ କରିଛି, ଯାହାଫଳରେ ଭାଗବତ ପୁରାଣ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପମାନିତ ହୋଇଛି। ସେହିପରି ପୋଲିସ କର୍ମଚାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଜୋର ଧରିଛି ଏବଂ ଏଥିପ୍ରତି ବର୍ତ୍ତମାନର 5T ସରକାର ଧ୍ୟାନ ଦିଅନ୍ତୁ। ପୋଲିସ ଡିଜି ଅଭୟ ନିଜର କାର୍ଯ୍ୟଦକ୍ଷତା ଉପରେ ବାହାବା ମାରୁଥିବା ବେଳେ ଏହିପରି ମଦ୍ୟପ ପୋଲିସର ଅଶ୍ଳୀଳ ବ୍ୟବହାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ସାଧାରଣ ଲୋକମାନଙ୍କର ପୋଲିସ ପ୍ରତି ବିଶ୍ୱାସ ତୁଟିଯିବା ପାଇଁ ଏହିପରି ମଦ୍ୟପ ପୋଲିସର ଚିତ୍ର ସୂଚନା ଦେଉଛି। ସମାଜର ରକ୍ଷକ ହୋଇ ଯଦି ଭକ୍ଷକ ସାଜେ, ତେବେ ସାଧାରଣ ଲୋକେ କରିବେ କ'ଣ? ଆଜି ପୋଲିସର ମନମୁଖୀ କାର୍ଯ୍ୟ ଉପରେ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ଦେଖିବାକୁ ମିଳିଛି।
ମୋ ନାଁ ଗୋବିନ୍ଦ ଚରଣ ଦାସ। ମୁଁ ନରସିଂହପୁର ସର୍ଦ୍ଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମରେ ଗୋଟେ ଛୋଟିଆ ଭାଗବତ ଆଶ୍ରମ କରି ରହିଅଛି 1999 ମସିହାରୁ। କାଲିର ଗୋଟେ ଘଟଣା ଘଟିଛି। ଗୋଟେ ପିଲା, ତାକୁ କିଛି ଲୋକ ତଡ଼ିଥିଲେ। ସେ ଗୋଟେ ବାଇକ୍ ଧରିକି ଆସିକି ସେ ଜାଗାରେ ପକାଇ ଦେଇ ଫେରାର ହେଇଗଲା। ଲୋକ ତା ପଛରେ ଗୋଡ଼େଇଥିବା ହେତୁ ତାପରେ ସେ ଫେରାର ହେଇଗଲା। ଆମେ ତାକୁ ଚିହ୍ନି ନାହୁଁ। ତାପରେ ଲୋକ ସେ ବାଇକ୍ଟାକୁ ଗାଁକୁ ନେଲେ ଏବଂ ଥାନାବାଲା ଯାଇକି ପବିତ୍ର ପଟ୍ଟନାୟକ ବାବୁ ମୋତେ ଡାକିଲେ, କହିଲେ ଯିଏ ବାଇକ୍ଟା ନେଇଛନ୍ତି ଆସନ୍ତୁ ଟିକେ ଦେଖାଇଦେବେ। ଏବଂ ଗାଡ଼ିରେ ଯେତେବେଳେ ମୋତେ ବସାଇଲେ, ବହୁତ ଅସଭ୍ୟ ଭାଷାରେ ମୋତେ ଗାଳି କରିଛନ୍ତି, କେଉଁ ବାବାଜୀ ହେଇଛୁ, ଭାଗବତ ମାନେ କ'ଣ, ଆଉ ଏ ଅତ୍ୟଧିକ ମଦ୍ୟପାନ କରିଛନ୍ତି। ତାଙ୍କ ଷ୍ଟାଫ୍ମାନଙ୍କୁ ମଧ୍ୟ ସେ ଚିହ୍ନି ପାରୁନାହାନ୍ତି ଯେ କିଏ ପଛରେ ବସି ଲାଇଟ୍ ମାରିକି ଦେଖାଇବାକୁ ମଧ୍ୟ ପଡ଼ିଛି ମୁହଁ। ଏବଂ ଏତେ ମଦ୍ୟ ପିଇକି ଏମିତି ଡ୍ୟୁଟି କରିବା କଥା ନୁହେଁ। ଆଉ ଏତେ ବଡ଼ ଶିକ୍ଷିତ ସେମାନେ, ଆଉ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆଉ ସେମାନେ ନିହାତି ପକ୍ଷରେ ତାଙ୍କ ଡ୍ୟୁଟିଟାକୁ ସୁଚାରୁ ରୂପେ କରିବା ଦରକାର। ନା, ଟର୍ଚର୍ କିଛି କରିନାହାନ୍ତି। ମୋତେ ଆଣିଛନ୍ତି ପାଖାପାଖି 9ଟା ଭିତରେ ଆଣିଛନ୍ତି। ମୁଁ ଏଠୁ ଗଲାବେଳକୁ 10:30 ଭିତରେ ହେଇଯାଇଛି, 10:30 11ଟା ପାଖାପାଖି ହେଇଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏମିତି ମାନେ କଥାରେ ଅଛି, ଡାଳ ହାଣିଲେ ମୂଳରେ ପଡ଼େ। ତେଣୁକରି ଏମିତି କିଛି ଅସଭ୍ୟ ଆଉ ମଦୁଆ ଅଫିସରମାନଙ୍କ ପାଇଁ ଆମ ସରକାର ବଦନାମି ନ ହେଉ।
ଅଭିଯୋଗ ଏଇଆ ହେଲା ଯେ ପୋଲିସ ରକ୍ଷକ, ପୋଲିସ କେବେ ବି ସମାଜର ଭକ୍ଷକ ନୁହଁ। ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ହାତରେ ଅଛି, ତେଣୁ ପୋଲିସକି ଆମେ ବି ସମ୍ମାନ ଦେଉ। କିନ୍ତୁ ଦୁଃଖର ବିଷୟ, କାଲି ରାତି 8:30 ବେଳେ ହେବ, ଆମର ଯେଉଁ ବାବା ଅଛନ୍ତି ସେ ଆଶ୍ରମକୁ ଯାଇକି କୌଣସି ଲୋକ ସେଠି ଆଶ୍ରମରେ ଗାଡ଼ି ଥୋଇ ଦେଇକି ଧାଇଁକି ପଳେଇଲା। ତେଣୁ ବାବାଙ୍କୁ ଡାକିଲେ ଯେ ଆପଣ ଆସନ୍ତୁ, ଆମକୁ ଆଇଡେଣ୍ଟିଫିକେସନ୍ କରିବେ, ଗାଡ଼ିଟା କାହାର, କିଏ ନେଇକି ଯାଇଛି। ସର୍ଦ୍ଦାପୁର ଗ୍ରାମର ଲୋକ ସେ ଗାଡ଼ି ନେଇକି ତାଙ୍କ ହେଫାଜତରେ ରଖିଥିଲେ। ବାବାଙ୍କୁ ତା ଏଇଆ କହିକି ଧରିକି ଆସିଲେ। କିନ୍ତୁ ଆସିଲା ପରେ ପବିତ୍ର ମୋହନ ପଟ୍ଟନାୟକ, ଜୈନିକ ASI, Narasinghpur ଥାନା, ସେ ବାବାଙ୍କୁ ଅତି ଅଭଦ୍ର ଭାଷା, ଯେଉଁ ଭାଷା କି ଆମେ କଳ୍ପନା ବାହାରେ, ଯେଉଁମାନେ କି କହିବାକୁ ଆମକୁ ବି ଲଜ୍ଜା ଲାଗୁଛି, ଅତି ଅଭଦ୍ର ଅଶାଳୀନ ଭାଷା ପ୍ରୟୋଗ କଲେ ଏବଂ ତାଙ୍କୁ କହିଲେ ଯେ ତୋତେ ଲଙ୍ଗଳା କରି ପିଟିବି। ତେଣୁ ଇଏ ହେଲା ଦୁଃଖର ବିଷୟ। ମୋର ଆପଣଙ୍କ ଜରିଆରେ ନରସିଂହପୁର ଥାନାକୁ ନିବେଦନ କରିବାର କାରଣ ରହୁଛି, ପୋଲିସ କେଉଁ ଅଧିକାରରେ ଜଣେ ବାବା ଯିଏକି ଛୋଟ ବୟସରୁ ସେ ଜାଗାରେ ଆସିକି ଅବସ୍ଥାନ କରିଛନ୍ତି ଆଜି ଯାଏଁ, ଯିଏକି ତାଙ୍କର ଲୋକପ୍ରିୟତା ଅଛି, ଲୋକ ତାଙ୍କ ସାଙ୍ଗରେ ଭଲରେ ସମ୍ପର୍କ ଅଛି, ବହୁତ ଭକ୍ତ ବି ତାଙ୍କର ଅଛନ୍ତି। ଦ୍ୱିତୀୟ ଜିନିଷ ହେଲା, ତାଙ୍କୁ ଏଭଳି ଅଶାଳୀନ ମନ୍ତବ୍ୟ, ଅଶାଳୀନ ଭାଷା ଦେବାର ଅଧିକାର ଆସିଲା କେଉଁଠୁ? ତେଣୁ ନିବେଦନ କରୁଛୁ ଆମେ ନରସିଂହପୁର ଥାନା ଆଇଆଇସିଙ୍କି ଯେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ନ ହେବ, ଆମେ 7 ଦିନ ଭିତରେ ଥାନା ଘେରାଉ କରିବୁ, ନହେଲେ ଏସ୍ପିଙ୍କ ପାଖରେ ଫେରାଦ ଦେବୁ, ନହେଲେ କମିଶନରକୁ ଭେଟିବୁ।
କଟକ ଜିଲ୍ଲାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।